ମୁଁ କଣ କହିଲି? Find the ratio of distance traveled in first half and second half time. ଏଇଠୁ ଗୋଟେ ବଲଟେ ଫୋପଡ଼ା ହେଲା, ଏଇ ଡିଷ୍ଟାନ୍ସଟା ଦିଆହେଲା ତୁମକୁ 1960 ମିଟର, 1960 ମିଟର ଉପରୁ ଖସୁଛି ଏ ତଳକୁ। ମୁଁ ପଚାରିଲି find the ratio of distance traveled in first half second, first half time, rather ଏଟାକୁ ଆଉ ଟିକେ ବେଟର we ଲେଖିଦିଏ, first half time and second half time, first half time and second half time. Is that clear? ତାମାନେ ଏଇଠୁ ଯଦି ଟୋଟାଲ ଟାଇମ t ଲାଗେ, ତାହେଲେ ସେ କଣ କହୁଛି? ଫର୍ଷ୍ଟ t by 2। ତମକୁ କ୍ୱେଶ୍ଚନ କଣ ପଚାରିଛି ବାଇ ଦ we?
Yes, sir. First
ନା s in the first t by 2, ଏଟା ହେଲା first t by 2 and s in the second t by 2.
Second T by 2.
Second T by 2.
ବୁଝିପାରୁଛ କି? ଏଇଟା ହେଲା ଫାର୍ଷ୍ଟ t by 2 ରେ କଣ ଗଲା, ଏଇଟା ହେଲା ସେକେଣ୍ଡ t by 2 ରେ କଣ ଗଲା। ରେ ପିଲେ, ବୁଝିପାରୁଛ କି? ସେ କହୁଛି ଏଇ ଦି ଜଣଙ୍କ ରେସିଓ ବାହାର କର, ଏଇ ଦିଟାଙ୍କ ରେସିଓ ବାହାର କର। ଆଚ୍ଛା, ପ୍ରଥମେ t ତ ବାହାର କରିବା ଉଚିତ ଆମର। ଆରେ ହଁ କି ନାଇଁ ୟାର? ଟାଇମ କେତେ ଲାଗିବ ବାହାର କରିବା? First find time. ଆବେ ହଁ କି ନା ଜବାବ ଦଉନ ମତେ।
Yes, sir.
Right. ତାହେଲେ ବେସିକାଲି ଏଇ ଜାଗାରେ ଇନିସିଆଲ ଭେଲୋସିଟି କେତେ ଥିଲା ନା ଶୂନ। ତାହେଲେ ମୁଁ କଣ ପକେଇଲି ନା s equal to ut plus half
Yes, sir. T plus half T gt square.
ଏଇଟା ହେଲା ଶୂନ। ତାହେଲେ s ହେଲା କେତେ ନା 1960 half into ଏଇଟା କେତେ 9.8 into, ମୁଁ 1960 ଦେଇଛି ବୋଲି ଏଠି 9.8 ନେଲି, କାହିଁକି ନା ମୁଁ ଜାଣିଛି ଏଇଟା 9.8 ନେଲେ କଟିବ, ଇଣ୍ଟୁ t square.
60 is equal to half into 10 into ଓହୋ।
ଏଇଟା 9.8 ରେ ଏଇଟା କଟିଲେ କେତେ ହେଇଯିବ କିରେ ପିଲେ? ଆରେ କେତେ ହେଇଯିବ ୟାର? ଆରେ ଯଦି 9 ରେ ପିଲେ ଏଇଟା ଏଠି ଡିଭାଇଡ କଲେ କେତେ ହେଇଯିବ?
200.
4.9.
ହଁ, ଏଇଟା 4.9 ହେଇଯିବ। ମାରେ କି ତ ଗାଲ ସେ ଯଦି ଜାଣିଛୁ ନା କେତେ ହେଇଯିବ? 19
4.9.
ତୁ ଝିଅରେ, ତୁ ମତେ କଣ ଏଇଠି ବୁଡେଇ ଦବୁ କି?
200.
ଆରେ କେତେ ହବ ଏଇଠି?
200.
200।
400।
ଏଇଟା 200।
200, 200.
ତାହେଲେ t square equal to କେତେ ହେଲା?
200 ହେଇଯିବ।
20.
400। T କେତେ ହେଲା? 20 ସେକେଣ୍ଡ। T ହେଲା କେତେ? ଆବେ ଛୁଆ, ତୁମେ ଏଇଟା ବୁଝିପାରୁନ କେବେ?
20 second.
ଏଇ 9.8 ଟା ଏଠି କଟିଗଲେ 20 ହବ ବୋଲି ବୁଝିପାରୁଛ ନା ବେ?
Yes, sir.
ଆଜ୍ଞା sir.
Yes, sir.
Yes, sir.
ଆଜ୍ଞା। 200 ହେଇଯିବ।
20 ହେଲେ ଏଟା t square ହେଲେ t ହେଲା 20 ସେକେଣ୍ଡ। ଆରେ ବୁଝା ପଡିଲା ସମସ୍ତଙ୍କୁ? 200, ସରି, ଏଇଟା 200।
ଆଜ୍ଞା sir.
200.
ଆରେ ହଁ ୟାର, 200 କାଇଁ ସେମିତି ଦଉଛୁ? ତାହେଲେ t by 2 ଟା କେତେ? What is t by 2 then? Implies t by 2 equal to 10 second.
10.
10.
ଆଚ୍ଛା, ସିଏ କହୁଛି ଫାଷ୍ଟ t by 2 second, ତାମାନେ ଫାଷ୍ଟ 10 ସେକେଣ୍ଡ ରେ କେତେ ବାଟ ଗଲା ଆମେ ବାହାର କରିବା, ହେଲା କି? ଫାଷ୍ଟ 10 ସେକେଣ୍ଡ କେତେ? ଆରେ କୋ ୟାର ପିଲେ, ଫାଷ୍ଟ 10 ସେକେଣ୍ଡ କେତେ କହୁନ?
490।
Half into 9.8 into 10 ର ସ୍କୋୟାର।
460.
ଏଟା କେତେ ହେଇଗଲା?
460.
460.
ରେଜଲ୍ଟ ହେଲା କେତେ?
4.9.
490 ମିଟର।
490.
490।
ଆଚ୍ଛା, ସେକେଣ୍ଡ ଟି ବାଇ ଟି ରେ କେତେ ଯିବ? ଏ ତ ମାଇନସ କରିଦେଲେ ଜଣା ପଡିଯିବ। ଆରେ ହଁ କି ନାଇଁ ୟାର? ସେକେଣ୍ଡ ରେ କେତେ ଯିବ?
ଆଜ୍ଞା।
ମାଇନସ କରିଦେଲେ ଜଣା ପଡିବ। ସେଟା କେତେ?
270।
190 minus 190.
ତାପରେ ଆଉ ଗୋଟେ ଫଣ୍ଡା ମୁଁ କହିଥିଲି, ଫାଷ୍ଟ ଟି ବାଇ 2 ଟି ରେ ଯେତିକି ବାଟ ଯିବ, ସେକେଣ୍ଡ ଟି ରେ ତାର ତିନି ଗୁଣ ବାଟ ଯିବ। ଆରେ ହଁ କି ନା?
Yes, sir.
ଏଇଟା ଏସ୍ ହେଲେ ଏଇଟା 3s ହେଇଯିବନି କି? ଏଟା 3s କରିଦିଅ, ତାହେଲେ ଏଟା କେତେ ହେଲା?
Yes, sir. 1 is to 3 Ratio.
କେତେ ହେଲା ଏଟା କୁହ?
1470, 1470.
1400।
0 3 9 ଯା 27, 3 4 ଯା 12।
1470.
ଆରେ ହଁ କି ନା ୟାର?
Yes, sir.
ଆଜ୍ଞା sir.
Yes, sir.
ସମସ୍ତେ ବୁଝିପାରିଲ?
Yes, sir.
Yes, sir.
ଏଥିରୁ ଏଇଆ ଜଣା ପଡୁଛି କ୍ଲିୟରଲି ଯେ ଯଦି ଗୋଟେ ବଲ୍ ଉପରୁ ଖସେ, ପ୍ରଥମ ଆଉ ଲାଷ୍ଟ ଟି ସେକେଣ୍ଡର ହାଫ ହାଫ ସେକେଣ୍ଡର ରେସିଓ ତାହେଲେ କେତେ ହେଲା? ମୁଁ ଏଟାକୁ S1 ନଉଛି, ଏଟାକୁ S2 ନଉଛି। S1 upon S2 is equal to, ପିଲା କୁହ କେତେ ହେଲା?
1 is to 3. 1 by 3.
1 is to 3.
1 is to 3.
490 upon 1470 is equal to what? 1 by 3.
1 by 3.
1 by 3.
In fact ମତେ ଏତେ ନାଟକ କରିବାକୁ ପଡିଲା କି? ମୁଁ ତ ଅଲରେଡି ଜାଣିଥିଲି ୟାର।
ଫାର୍ଷ୍ଟ ହାଫ ସେକେଣ୍ଡ ରେ ଯିବ।
ଆଜ୍ଞା sir.
Second half time ମାନେ ଟି ଟାଇମ। ଏଠି ବି ଟାଇମ ହେଲେ ଯାହା, ଏଠି ବି ଅଧା ଟାଇମ ଅଛି। ତାମାନେ ଏଠି ଯାହା ଯିବ, ଏଠି ସେଇଆ ଯିବ। 1:3 ଡାଇରେକ୍ଟ ଲେଖି ଦେଇଥାନ୍ତି। ଆରେ ହଁ କି ନା? ଆବେ ହଁ କି ନା ୟାର?
Yes, sir.
ମୁଁ ଏଟାକୁ ନାଟକ ଖାଲି କଲି ଏତକ, ଅଦରୱାଇଜ ମତେ ଏଟା ଜଣା ଥିଲା ଆଗରୁ। Is that clear?
Yes, sir.
Good. ତା ମାନେ ତୁମେ ଏବେ ବୁଝିପାରୁଛ ଆକ୍ଚୁଆଲି ପ୍ରୋବ୍ଲେମଟା କେମିତି କରାଯାଏ। Is that clear? ପକ୍କା ପକ୍କା?
ଆଜ୍ଞା ସାର୍।
ଓକେ।
Yes, sir.
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଏବେ ମୁଁ ଗୋଟେ ଜିନିଷ ତମକୁ ଶିଖେଇବି, that is called independence of velocity. ଆମେ ଏଇ ଟାଇପର କ୍ୱେଶ୍ଚନ ଏବେ କରିପାରିବା କି? Any type of Question ଏଥିରୁ ଆସିବ, ଆମେ କରିପାରିବା କି?
Yes, sir.
ମୁଁ
Yes, sir.
Yes, sir.
ବର୍ତ୍ତମାନ କ୍ୱେଶ୍ଚନ ଟାକୁ ଚେଞ୍ଜ କରିଦେଲି। ଦେଖ, ମୁଁ କ୍ୱେଶ୍ଚନ କଣ Change କଲି।
Yes, sir.
ମୁଁ କହିଲି ପିଲାଏ, ସପୋଜ ଏଇଠି ଗୋଟେ ବଲ୍ ଅଛି, ଇଏ ତଳକୁ ଖସିବ। ଇଏ ଏଇଠୁ ଏତିକ ଖସିବା ଭିତରେ ସପୋଜ ଏସ୍ ଡିଷ୍ଟାନ୍ସ ଗଲା। ଅଣ୍ଡରଷ୍ଟୁଡ? ମୁଁ କହିଲି find the ratio of distances traveled in t by 3 time and 2t by 3 time. ତମେ S1 ଆଉ S2 ର ରେସିଓ କାଢ। Find S1 by S2. କରିପାରିବ?
Yes, sir.
କରିପାରିବ ପକ୍କା? କୁହ କେତେ ହବ?
Yes, sir. Sir, 1:3.
Now look at it. Initial velocity ତ ଏଠି ଶୂନ। ତାହେଲେ ମୁଁ ଏଠି ଫାଷ୍ଟ S1 ଜାଗାରେ କଣ ଲେଖିବି? Half g into t by 3 ର ସ୍କୋୟାର। ଆରେ yes or no?
Yes, sir.
Yes, sir.
ୟା ପାଇଁ କଣ ଲେଖିବି ନା half gt square minus
Half G
Into 2t by 3 whole square.
Half g into t by 3 square. କଥାଟା ବୁଝିପାରିଲନି?
1/4 ହବ।
ଆରେ କଥାଟା ବୁଝିପାରିଲ ନା ମୋର? ମୁଁ ପ୍ରଥମ t by 3 ରେ ଯେତିକି ବାଟ ଯାଇଥିଲା, ସେଟାକୁ ଟୋଟାଲ t ର ବାହାର କରିଦେଲି ଏବଂ ମାଇନସ କରିଦେଲି।
ଆଜ୍ଞା।
ଆରେ ହବ ନା ନାହିଁ?
ଆଜ୍ଞା ସାର୍।
Yes, sir.
Yes, sir.
ତା ମାନେ S1 by S2 କେତେ ହେଇଗଲା ନା, ମୁଁ ଯଦି ଭଲ କି ଦେଖେ, ଏଟା ହାଫ gt square. ଏ ହାଫ ଜି କୁ ସବୁଥିରୁ କାଟିଦିଅ ୟାର। କଣ କହୁଛ, କାଟିଦବା ନା କାଟିଦବାନି? ଉପରେ ହେଇଗଲା କେତେ ସାର୍? T square by 9। ତଳେ କେତେ ହେଲା ଦେଖିବା। ଏଟା ହେଲା ଟି ସ୍କୋୟାର, ଏଟା ହେଲା ଟି ସ୍କୋୟାର ବାଇ 9। ବୋଲେ ତ ଏଟା କେତେ ହେଇଗଲା ରେ? 9 t square minus t square ବୋଲେ ତ 8 t square by 9।
T square.
8 square.
T square କୁ ବି ଟି ସ୍କୋୟାର କଟିଗଲା, ରହିଲା କେତେ?
1 by 8.
1:8.
ପିଲେ, ବୁଝିଲ କିରେ?
ଆଜ୍ଞା ସାର୍।
କ୍ୱେଶ୍ଚନ ଆକ୍ଚୁଆଲି ଏଇ ଟାଇପ ର ହିଁ ପଡେ। କ୍ୱେଶ୍ଚନ ଆକ୍ଚୁଆଲି ଏଇ ଟାଇପ ର ହିଁ ପଡେ। ଏମିତି କିଛି ଖାସ ବାହାଦୁରୀ ବାଲା କ୍ୱେଶ୍ଚନ କିଛି ନଥାଏ। ଏମିତିଆ ଛୋଟିଆ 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 କ୍ୱେଶ୍ଚନ ପଡିବ। ଆଚ୍ଛା ପିଲେ, ପକ୍କା ତ? ଆମେ ଯିବା ଟିକେ ଆଗକୁ ତାହେଲେ ପଢିବାକୁ।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଆଉ ଇନ୍ଦ୍ରାଣୀ, କଣ ଶୋଇ ପଡିଛୁ କି କିଛି? କଥା ଶୁଭୁନି ତୋର ଆଜି। ମାମୁଁ ଘରେ ବେଶୀ ପକେଇ ଦେଇ
ନୋ ସାର୍, ସେଟା ଯୋଉ ସାର୍ ଟି ବାଇ, ନୋ ସାର୍, ସେଟା ଯୋଉ ଟି ବାଇ 3 ଅଛି, ସେଟା 2t by 3 ହବନି? 2t by 3 ର ସ୍କୋୟାର, 8t square.
ଗାଲଟା ଟିକେ ଟିକେ ଆଣେନି ମୋ ପାଖକୁ ଟିକେ।
ହଁ ସାର୍।
ଗାଲଟା
ସାର୍, ବୁଝିପାରିଲି, ବୁଝିପାରିଲି। ସରି ସାର୍। ସରି ସାର୍।
ଗାଲଟା ଟିକେ ଟିକେ ମୋ ପାଖକୁ ଆଣନି, ତାପରେ କହିଦେବି ସବୁ କଥା। ହଁ, ତ ବେସିକାଲି ଇଏ କଣ ନା ଟି ବାଇ 3 ରେ ଯେତିକି ବାଟ ଗଲା, ଟି ରେ ଟୋଟାଲ ଏତିକି ବାଟ ଗଲା। ଏଇ ଯୋଉ ଏସ୍ ର ଭ୍ୟାଲୁ କେତେ? Half GT square.
ଆଜ୍ଞା।
S2 equal to what? S2 equal to what? ନା S minus S1। ମୁଁ ସେଇଟା ତ କରିଛି, S S1।
ଆଜ୍ଞା।
ଆରେ କଥାଟା ବୁଝିପାରୁଛ ନା ବୁଝିପାରୁନ ବା?
Minus one. ଆଜ୍ଞା ସାର୍, ଆଜ୍ଞା ସାର୍।
ଗୁଡ୍। ତ ବେସିକାଲି ଆମେ ଟିକେ ଆଉ ଗୋଟେ ପାଠ ପଢିବା। ଶୁଣ, ତାକୁ କହନ୍ତି ଇଣ୍ଡିପେଣ୍ଡେନ୍ସ ଅଫ ଭେଲୋସିଟିଜ। ମାନେ କଣ ଶୁଣ। ତୁମକୁ ମୁଁ ଗୋଟେ ଜିନିଷ ଶିଖେଇଥିଲି, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ପରପେଣ୍ଡିକୁଲାର କାହିଁକି ରେ?
ସାର୍, ସେମାନେ ପରସ୍ପର
X ଆଉ Y ଦିଟାକ Yes, X and Y are independent.
କାର ଉପରେ ପ୍ରୋଜେକ୍ସନ ନାହିଁ।
କାହିଁକି ଇଣ୍ଡିପେଣ୍ଡେଣ୍ଟ? କାହିଁକି independent? As X has zero component on Y direction. କଣ ପାଇଁ? As angle between them equal to 90 degree.
90।
ଆମେ କମ୍ପୋନେଣ୍ଟ କେମିତି କ୍ୟାଲକୁଲେସନ କରନ୍ତି ନା x cos 90।
Equal to 0.
Yes.
ଏ କଥାଟା ବୁଝି ହଉଛି ନା ନାଇଁ? ସିମିଲାରଲି Y ର ବି ତାପରେ 0 ହବ।
Yes.
Yes.
ତା ମାନେ ସପୋଜ ତୁମେ ଚିନ୍ତା କର, ମୋ ପାଖରେ ଦିଟା ଭେଲୋସିଟି ଥାନ୍ତା, ୟା ନାଁ ହଉଛି V1, ୟା ନାଁ ହଉଛି V2। ଦିଟା ଭେଲୋସିଟି ସପୋଜ ନାଁ ନେଲି, ଏଟା ହଉଛି V1 metre ପର ସେକେଣ୍ଡ, ଏଟା ହେଲା V2 metre ପର ସେକେଣ୍ଡ। ମୁଁ କହୁଛି V1 has zero component along V2 and V2 has zero component along V1.
Along V1.
ଆରେ ଏ ତ ଜଣା ପଡୁଛି ପୁରା କ୍ଲିୟରଲି। କାହିଁକି ନା ୟାର କମ୍ପୋନେଣ୍ଟ ଏଇଥିପାଇଁ ନାହିଁ, because theta equal to 90 degree.
0.
90.
90।
ଆରେ କ୍ଲିୟର, theta equal to 90 degree.
ଆଜ୍ଞା।
Yes, sir.
90।
90 degree.
ଆଚ୍ଛା, ଏଇ ସବୁ ଯାକ ଜିନିଷ ଦେଖିଲା ପରେ ମତେ ଗୋଟେ ଜିନିଷ ଫିଲ୍ ହେଲା, ତା ମାନେ ମୁଁ ଯଦି ଗୋଟେ କୌଣସି ବଲକୁ ଦି ପ୍ରକାର ଭେଲୋସିଟି ଦିଏ, ତାହେଲେ ମୁଁ ଜାଣିଛି ତ ସେ ଏଇ ବାଟରେ ଯିବ। କୋଉ ବାଟରେ ଯିବ ରେ? ଏଇ ବାଟେ ଯିବା ତ ତାର ସ୍ଥିର, ଏକଥା ତ ମତେ ଜଣା ଅଛି। କିନ୍ତୁ ଏଟା ବି ସ୍ଥିର ଯେ ଉପରକୁ ଯୋଉ ଡିଷ୍ଟାନ୍ସଟା ଟ୍ରାଭେଲ ହବ, upward distance will only be traveled by V2 and horizontal distance will be due to V1.
Yes. V1.
ତା ମାନେ ଇଏ ଯୋଉ ଏ ବଲ୍ ଏପଟକୁ ଯିବ ଆଉ ଏପଟକୁ ଯିବ, ଯେତିକି ସେ ଉପରକୁ ଉଠିବ ତା ପାଇଁ ରେସ୍ପନ୍ସିବଲ କିଏ? V2।
V2.
ଆଚ୍ଛା, ସାଇଡ ୱାଇଜ ଯେତେ ବାଟ ଯିବ ସେ ତା ପାଇଁ ରେସ୍ପନ୍ସିବଲ କିଏ ନା V1।
V1.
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 Please.
V1.
V1.
ଆଚ୍ଛା ପିଲା, ମୁଁ ଗୋଟେ ଇଏ ଲଞ୍ଚ କରିବି ବର୍ତ୍ତମାନ, ଜଷ୍ଟ ହୋଲ୍ଡ ଅନ୍, ଗୋଟେ ସେୟାର ସ୍କ୍ରିନ୍ ରେ ଲଞ୍ଚ କରିବି for certain time. Let me